ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇସାରିଛି। 2025 ମସିହାରେ 28 ତାରିଖ, 28 ସେପ୍ଟେମ୍ବର 2025ରେ ଷଷ୍ଠୀ ପୂଜା, ଯାହାକି ବିଲ୍ୱବରଣୀ ପୂଜା ଆରମ୍ଭ ହୋଇଛି। ତାପରେ ସପ୍ତମୀ, ମହାଷ୍ଟମୀ, ମହାନବମୀ ଏବଂ ବିଜୟା ଦଶମୀ ପୂଜା ପର୍ଯ୍ୟାୟକ୍ରମେ ଏଇଭଳି ହେବ। ତେଣୁ ଆକର୍ଷଣୀୟ ତୋରଣ ସବୁ ମଧ୍ୟ ବିଭିନ୍ନ ପୂଜା କମିଟି ତରଫରୁ କଟକ, ଭୁବନେଶ୍ୱରରେ ଆକର୍ଷଣୀୟ ପୂଜା କମିଟି ତାଙ୍କର ଯେଉଁ ତୋରଣ ସବୁ ନିର୍ମାଣ କରୁଛନ୍ତି, ଆକର୍ଷଣୀୟ ତୋରଣ, ସେ ଅନୁଯାୟୀ ଆମର ଭୁବନେଶ୍ୱରର ଯେଉଁ ବଡ଼ଗଡ଼ ପୂଜା କମିଟି, ତାଙ୍କର ଏ ବର୍ଷ ପ୍ରେମ ମନ୍ଦିର ତୋରଣ ସେମାନେ ନିର୍ମାଣ କରିଛନ୍ତି। ତେଣୁ ଆମର ପୂଜା ମଣ୍ଡପରେ ଜଗତଜନନୀ ପୂଜା ପାଉଛନ୍ତି। ଘଣ୍ଟ ଘଣ୍ଟା ମର୍ଦ୍ଦଳ କାହାଳି ଶବ୍ଦରେ ଗୁଞ୍ଜରିତ ହୋଇ ଉଠିଛି ପୂଜାସ୍ଥଳୀ। ଏଥିଲାଗି ବିଭିନ୍ନ ମଣ୍ଡପରେ ତାଙ୍କର ଯେଉଁ କାରିଗରମାନେ, ସେମାନେ ତାଙ୍କର ତୋରଣ ସବୁ ତିଆରି ସାରିଛନ୍ତି। ଏବଂ ଚଳିତ ବର୍ଷ ରାଜଧାନୀରେ ପ୍ଲାଷ୍ଟିକ୍ ଏବଂ ନିଶାମୁକ୍ତ ପୂଜାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ସମସ୍ତ ମଣ୍ଡପରେ ପୂଜାର ଆୟୋଜନ ଜୋରସୋର ମାନେ ଆରମ୍ଭ ହୋଇ ତାହା ଶେଷ ହୋଇଛି। ପ୍ରତ୍ୟେକ ମଣ୍ଡପ ଗୁଡ଼ିକ ମଧ୍ୟରେ ସାଜସଜ୍ଜା ଏବଂ ତୋରଣ ପ୍ରସ୍ତୁତିକୁ ନେଇ ଯେଭଳି ଭାବରେ ଆରମ୍ଭ ହୋଇଥିଲା ପ୍ରତିଯୋଗିତା, କିନ୍ତୁ ଏଇ ଯେଉଁ ପ୍ରତିଯୋଗିତା ଠାରୁ ବହୁ ଦୂରରେ ରହି ପ୍ରତିବର୍ଷ ପ୍ଲାଷ୍ଟିକ୍ ମୁକ୍ତ, ନିଶାମୁକ୍ତ ଏବଂ ଡିଜେ ମୁକ୍ତ ପୂଜା ପାଳନ କରୁଥିବା ସାର୍ବଜନୀନ ଦୁର୍ଗା ପୂଜା କମିଟି, ଯାହାକି ବଡ଼ଗଡ଼ ପକ୍ଷରୁ ମଧ୍ୟ ସମାନ ଭାବରେ ପୂଜା ପ୍ରସ୍ତୁତି ତାଙ୍କର ହୋଇଛି। ଆକର୍ଷଣୀୟ ତୋରଣ ଏବଂ ରଙ୍ଗୀନ ସାଜସଜ୍ଜାକୁ ନେଇ ମଧ୍ୟ ବେଶ ଚର୍ଚ୍ଚାରେ ରହିଥିବା ବେଳେ ଏଥର ବୃନ୍ଦାବନର ପ୍ରେମ ମନ୍ଦିର ତୋରଣରେ ଝଟକୁଛନ୍ତି ମା ଜଗତଜନନୀ, ଯାହାର ଉଚ୍ଚତା ରହିଛି 80 ଫୁଟ, ଚଉଡ଼ା 60 ଫୁଟ। ଏଇ ଯେଉଁ ତୋରଣ କାର୍ଯ୍ୟରେ 25ରୁ ଉର୍ଦ୍ଧ୍ୱ କାରିଗର ନିୟୋଜିତ ହୋଇଥିଲେ। ସେଭଳି ଭାବରେ ମାଆଙ୍କର ମୂର୍ତ୍ତି ମଧ୍ୟ ସେଇଭଳି କାରିଗର ଆକର୍ଷଣୀୟ ଭାବରେ, ସୁନ୍ଦର ଭାବରେ ନିର୍ମିତ କରିଛନ୍ତି। ଚଳିତ ବର୍ଷ କମିଟିର ନିଷ୍ପତ୍ତି କ୍ରମେ ମା ଦୁର୍ଗାଙ୍କୁ ରୂପା ମୁକୁଟ ସହ ଅଳଙ୍କାରରେ ସଜାଯାଇଛି। ଏହା ସହ ପାର୍ଶ୍ୱ ଦେବଦେବୀ ଏବଂ ମହିଷାସୁର ମଧ୍ୟ ରୂପା ଅଳଙ୍କାରରେ ସଜ୍ଜିତ ହୋଇଛି, ଯାହା ଭକ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି। ଏବଂ ପୂଜା ବିଧି ଅନୁସାରେ ଷଷ୍ଠୀରେ ମାଆଙ୍କର ବେଲବରଣୀ ହେଉଛି, ସପ୍ତମୀରେ ଚକ୍ଷୁଦାନ କରାଯାଇ ପୂଜାବିଧି ଆରମ୍ଭ ହେଉଛି। ଅଷ୍ଟମୀରେ ମହିଳାମାନେ ଶାଢ଼ୀ ପୂଜା କରିବା ସହ ନବମୀରେ ଶଙ୍ଖୁଡ଼ି ଭୋଗ ଏବଂ ଦଶମୀରେ ଖେଚୁଡ଼ି ଭୋଗ ମାଆଙ୍କୁ ଅର୍ପଣ କରାଯିବ। ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ପ୍ରତିଦିନ ସମସ୍ତ ଶ୍ରଦ୍ଧାଳୁଙ୍କ ଲାଗି ସନ୍ଧ୍ୟା ଆଳତୀରେ ପ୍ରସାଦ ସେବନ ବ୍ୟବସ୍ଥା କରାଯିବ। ଏବଂ ଚଳିତ ବର୍ଷ ପୂଜା 41 ବର୍ଷରେ ପହଞ୍ଚିଥିବା ବେଳେ ଏଥରର ପୂଜା ବଜେଟ୍ 50 ଲକ୍ଷ ଟଙ୍କା ରହିଥିବା କମିଟି ପକ୍ଷରୁ କୁହାଯାଇଛି। କମିଟି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ ଏବଂ ଉତ୍ସାହିତ କରିବାକୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ହାଇସ୍କୁଲ ବୋର୍ଡ଼ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ବଡ଼ଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର 4 ଜଣ ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ଏବଂ ମାନପତ୍ର ପ୍ରଦାନ କରାଯିବ। ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ 4 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର ଆଗଧାଡ଼ିର କଳାକାରମାନେ ସାମିଲ ହୋଇ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ମଧ୍ୟ ଯୋଗାଇବେ। ତେବେ ଏହି ପୂଜା କମିଟିର ସଭାପତିଙ୍କର ମତ ହେଉଛି, ପ୍ରତିଥର ଭଳି ଏ ବର୍ଷ ମଧ୍ୟ ଭକ୍ତଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇ ମହିଳା ଏବଂ ପୁରୁଷ ଅଲଗା ଲାଇନ୍ କରାଯାଇଛି। ପୂଜା ପରିସରରେ CCTV, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଏବଂ ଫାଷ୍ଟ ଏଡ଼୍ ବ୍ୟବସ୍ଥା ସହ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ଲାଗି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଏ ଯେଉଁ କମିଟି ପକ୍ଷରୁ କରାଯାଇଛି। ସେଥିପାଇଁ 50 ଜଣ ସ୍ୱେଚ୍ଛାସେବୀ ଉପସ୍ଥିତ ରହି ପୂଜା ଉପରେ ସେମାନେ ନଜର ରଖୁଛନ୍ତି। ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ପୂଜା ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି ଏବଂ ପୋଲିସର ସହଯୋଗ ମଧ୍ୟ, ପୋଲିସର ସହଯୋଗରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏହି ପୂଜା କମିଟିର ସମ୍ପାଦକଙ୍କର ମତ ହେଉଛି ଯେ ଆମର ଏଇ ଯେଉଁ ପୂଜା ସମସ୍ତଙ୍କ ଠାରୁ ନିଆରା, କାରଣ ଏଠାରେ ବାଧ୍ୟତାମୂଳକ ଚାନ୍ଦା ବ୍ୟବସ୍ଥା ନାହିଁ। ସ୍ୱଇଚ୍ଛାରେ ମାଆଙ୍କ ଲାଗି ଯିଏ ଯାହା ଦେଇଥାନ୍ତି, ତାହା ଗ୍ରହଣୀୟ। ସବୁଠାରୁ ବଡ଼ କଥା ହେଉଛି, ପ୍ରତିବର୍ଷ ପ୍ଲାଷ୍ଟିକ୍ ମୁକ୍ତ, ନିଶାମୁକ୍ତ ପୂଜା ସହ ଡିଜେ ମୁକ୍ତ ଭସାଣି କରାଯାଉଥିବା ବେଳେ କମିଶନରେଟ୍ ପୋଲିସ ଡିଜେ ମୁକ୍ତ ନିଷ୍ପତ୍ତିକୁ ଏହି କମିଟି ସ୍ୱାଗତ କରୁଛି। ଏବଂ ସମ୍ବଲପୁରୀ ବାଜା, ତାପରେ ଭାଙ୍ଗଡ଼ା, ସିଂହ ବାଜା, ଘଣ୍ଟ, ଶଙ୍ଖ, ଢୋଲ ବାଜା ଏବଂ ଘୋଡ଼ା ନାଚ ଆଦି ପାରମ୍ପରିକ ଶୋଭାଯାତ୍ରା ଆରମ୍ଭ କରାଯାଇ ଏ ଯେଉଁ ବଡ଼ଗଡ଼ ବ୍ରିଟ୍ କଲୋନୀ ପରିଭ୍ରମଣ କରିବା ପରେ କୁଆଖାଇ ନଦୀରେ ମାଆଙ୍କୁ ମେଲାଣି ଦିଆଯିବ ବୋଲି ସେ ତାଙ୍କର ମତ ଦେଇଛନ୍ତି।